ଉଜୁଡ଼ିଗଲା ସୁନାର ସଂସାର। ବାପା ମୃତ୍ୟୁକୁ ମାସେ ପୁରିନି, ପେଜରେ ପଡ଼ି ପୁଅର ହୋଇଗଲା ମୃତ୍ୟୁ। ଗତ କିଛିଦିନ ତଳେ ରାଣୀ ପଣ୍ଡାଙ୍କ କାର ଦୁର୍ଘଟଣାରେ ମୃତ୍ୟୁ ହୋଇଥିବା ସୁକାନ୍ତ ବେହେରାଙ୍କ ଖବର ତ ଆପଣମାନେ ନିଶ୍ଚୟ ଶୁଣିଥିବେ, ଯେଉଁଥିରେ ଆଠଗଡ଼ ମୁଣ୍ଡୁଳି ରାସ୍ତାରେ ଥିବା ଏକ ମନ୍ଦିର ନିକଟରେ ରାତି ପ୍ରାୟ 10ଟା 30 ମିନିଟରେ ରାଣୀଙ୍କ କାର ଏକ ବାଇକ୍କୁ ଧକ୍କା ଦେଇଥିଲା। ଏଥିରେ ଉଭୟ କାର ଏବଂ ବାଇକ୍ ଆରୋହୀ ଗୁରୁତର ଆହତ ହୋଇଥିଲେ। ଗୁରୁତର ଅବସ୍ଥାରେ ପ୍ରଥମେ ବାଇକ୍ ଆରୋହୀ ସୁକାନ୍ତଙ୍କୁ ଆଠଗଡ଼ ମେଡିକାଲ ନିଆଯାଇଥିଲା, ଆଉ ଏହାପରେ ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିଲା। କିନ୍ତୁ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଆଉ ଏହାପରେ ଏହି ଖବର ସାରା ଅଞ୍ଚଳ ସହିତ ପରିବାରରେ ଖେଳେଇ ଦେଇଥିଲା ଶୋକର ଛାୟା। ତେବେ ଗତକାଲିର ଖବର ଆପଣଙ୍କୁ ଆହୁରି ଦୁଃଖ ଲାଗିବ। ବାପା ମରିବାର ମାସେ ନ ପୁରୁଣୁ 2 ବର୍ଷର ପୁଅର ମୃତ୍ୟୁ ହୋଇଛି। ତେବେ ଗତକାଲି ସକାଳେ କଟକ ବଡ଼ ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ସୁକାନ୍ତଙ୍କ ପୁଅଙ୍କର ମୃତ୍ୟୁ ଘଟିଛି। ସୂଚନା ଅନୁସାରେ କିଛି ଦିନ ତଳେ ଘରେ ଖେଳୁଥିବା ସମୟରେ ପିଲାଟି ଉପରେ ଗରମ ପେଜ ପଡ଼ିଯାଇଥିଲା। ଫଳରେ ଶରୀରର ଅଧିକାଂଶ ଅଂଶ ପୋଡ଼ିଯାଇଥିଲା। ତୁରନ୍ତ ପିଲାଟିକୁ ସ୍ଥାନୀୟ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ ପରିବାର ଲୋକେ। ଏହାପରେ କଟକ ବଡ଼ ମେଡିକାଲକୁ ତାଙ୍କୁ ଅଧିକ ଚିକିତ୍ସା ପାଇଁ ସ୍ଥାନାନ୍ତରିତ କରାଯାଇଥିଲା। ତେବେ ପିଲାଟି ଡାକ୍ତରଖାନାରେ ଚିକିତ୍ସାଧୀନ ଅବସ୍ଥାରେ 14 ଦିନ ରହିବା ପରେ ଗତକାଲି ସକାଳେ ତାଙ୍କର ମୃତ୍ୟୁ ଘଟିଛି। ତେବେ ଏହି ଖବର ପ୍ରକାଶ ପାଇବା ପରେ ସ୍ଥାନୀୟ ଅଞ୍ଚଳରେ ଖେଳିଯାଇଛି ଶୋକର ଛାୟା। ସ୍ୱାମୀଙ୍କ ପରେ ପୁଅର ମୃତ୍ୟୁରେ ଧୈର୍ଯ୍ୟହରା ହୋଇପଡ଼ିଛନ୍ତି ସୁକାନ୍ତଙ୍କ ସ୍ତ୍ରୀ, ଯାହାଫଳରେ ସେ କାନ୍ଦି କାନ୍ଦି ପାଗଳ ପରି ବ୍ୟବହାର କରୁଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଆ ସମ୍ବାଦ।